Hi friend, Jay Jagannath, all of you. Welcome my YouTube channel Sumita Santosh Odia blog. ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଗାନ୍ଧୀର ଆଜି ଆମର ଅଗି ଓଷା ହେଇ କୁଆଡ଼େ ବାହାରିଲାଣି ବୁଲିବାକୁ।
କ୍ଷୀର ଆଉ ରଖିବା।
ମଙ୍ଗଳା ମନ୍ଦିର ଟିକେ ତ ବୁଲ ଗାନ୍ଧୀ ଆସିକି ଯିବା। ଯାଉଛି ଏବେ ଆମେ ଟିକେ ଶିବ ମନ୍ଦିର ଯିବୁ, ସୋମବାର ଅଛି। ଆସିକି ଆମେ ବିଲକୁ ଅଗି ପାଖକୁ ଯିବୁ। ତୁ କହିଲେ ସେମାନେ ଆଣିବେ।
ମୁଁ ମନ୍ଦିର ଯିବି, ସେମାନେ କାହିଁକି?
ଆମେ ଯାଉଛୁ ଶିବ ମନ୍ଦିର, ବୁଲିକି ଆସିବୁ। ଗାନ୍ଧୀ ହେଇଛି ମଙ୍ଗଳା ମନ୍ଦିରକୁ। ଜୋରି ଜୋରି। ଇସ୍।
କୁକୁର ହଗିଲା ଦେଖାଉଛି।
ଏଇଟା ଆମ ଶିବ ମନ୍ଦିର। ହଁ, ଗାନ୍ଧୀ ଏଠି ଜାଳୁଛି ଦୀପ।
ଜୟ ଜଗନ୍ନାଥ ପ୍ରଭୁ।
ବୋଟସର ମନ୍ଦିର ଠିଆ ହେଇ କଣ ଜଗନ୍ନାଥ ନାଁ ଧରୁଛ?
ସେଇ ଏକା।
ସବୁ।
ସେଇ ବ୍ରହ୍ମ, ସେଇ ବ୍ରହ୍ମା, ସେଇ ବିଷ୍ଣୁ, ଦେଖିବା ହବ ତ ସେଇ ବଳିଆ, ସେଇ ଶିବ, ସେଇ ଜଗନ୍ନାଥ।
ନା, ଶିବ ଆଉ ଜଗନ୍ନାଥ ଏକା ନୁହଁ, ଅଲଗା। ଶିବ ଆଉ ଜଗନ୍ନାଥ ଅଲଗା। ଶିବ ଆଉ ଜଗନ୍ନାଥ ଅଲଗା।
ଏଇ ଏକ ଆତ୍ମା ବା।
ନା, ଏକା ଆତ୍ମା ନୁହଁ।
ଚାଲିଲୁ ବିଲକୁ ଅଗି। ଦାও আমাকে।
ବାଢ଼ ବାଢ଼ିଆ ଉଚିତ। ଆମେ ପୁଣି ଲିପିକି ଆସିବୁ ନା।
ବିଲରେ ପଶି ପଶି ଯାଉଛୁ ଠାକୁରଙ୍କ ପାଖକୁ।
ଉଷା ଦେଖିଲୁ, ଆଇଲାନି, ଦେଖିଲୁ ଉଷା।
କ'ଣ ପାଇଁ ଆସୁନି ସେ? ଓଷା କରୁଛି, ଆସିବା କଥା ନା। ସାଙ୍ଗମାନେ, ଆପଣଙ୍କ ଗାଁରେ କେମିତି ଅଗି ଓଷା ହୁଏ କମେଣ୍ଟ ଦ୍ୱାରା ଜଣେଇବେ। କିଏ ଆଇଲେଣି?
ତୁ ସେ ପାଣି ଆଣି ଛାଡ଼େ।
ଆମର ଅଗି ଏମିତି ହବ, ପୂଜା হবে ଏଇଖିଣା। କେଇଟା ମାଛ ଉଠେ?
ସେ ଯାଇଛି ମାଛ ଆଣିବାକୁ।
ତୁ ବୋତଲ ଢାଳି ଦଉନୁ ଏଠି, ବୋତଲ ମାଛ।
ଆଉ ସେଇଟା ବୋତଲଟା ଖୋଲିଦେନି ଦୀପୁ, ମୁଁ ନାଇଁ ସତ।
ଏଟା ବାଲିଗିରା ମାଛ ବି।
ଏ ବଡ ମାଛଟା କାଇଁ?
ହଁ, ବଞ୍ଚେଇଛି ହେଇ।
ପାଣି ଦେଲେ ସେ ବଞ୍ଚିବ।
ପାଣି ଢାଳ, ଫେର ମରିଯିବ।
ଢାଳି ଦେ।
ନା, ସେମିତି ପକେଇ ଦଉନୁ।
ସେଇଆଡେ ପକେଇ, ସେଇଆଡେ ଶୁଖିଲା।
ଦିଅ, ମୁଁ ପକେଇଦେବି।
ତୁ
ମୁଁ ଦେଇ ସାରିଲିଣି।
ଭାଇ, ତୁ ଶାଢୀ ପିନ୍ଧି ଯିବୁ ନା?
ବିଶ୍ୱାସ କରିବୁନୁ, ପାଞ୍ଚ ଥର ତାକୁ ଶାଢୀ ପିନ୍ଧି, ଯେତେ ଥର ଖୋଲା ଦଉଛି ସେତେ ଥର, ଯେତେ ଥର ଖୋଲା ଦଉଛି ସେତେ ଥର।
ଦେବେ। ଛାଡ଼ ଦେଇ, ଛାଡ଼ ଛାଡ଼।
ବାକି ରହିଲା, ବାକି ରହିଛି
ଗୋଟେ ଗୋଟେ। ଆମ ଘରୁ, ମୁଁ ଏଇନା ଘରକୁ ଯାଇନି, ମୋର ଲେଟ୍ ହବ, ମୁଁ ଗାଁକୁ ଯିବି, ଭିଡିଓ କରି। ତାଙ୍କ ଏଇଟା ନେଇ ଆସୁନା ନହେଲେ।
ଆଗେ ନଡ଼ିଆ ବାଡ଼ାନ୍ତି ଲୋ।
ବସିଗଲେ ଆମ ଫ୍ୟାମିଲି ଖାଇବା ପାଇଁ। ଗାନ୍ଧୀ ବୁଢ଼ୀ ଓଷା କରି କରି କଂସେ ଭାତ ଖାଇଛି। ଗାନ୍ଧୀ କଂସେ ଭାତ ଖାଇଛି ନା ଆଜି?
କାଲିଠୁ ଉପାସ କରିଥିଲେ ତ, ସେଥିପାଇଁ ସେ କଂସେ ଭାତ କଣ କହିଲେ, ମୋର ଚିକେନ ଖାଇବା ପାଇଁ ଖାଇନି ଆଜି କଂସେ ଖଣ୍ଡେ ଭାତ।
ଚିକେନ ଭଜା ଦେଇଦେବ ଆଉ ଭର୍ତ୍ତା କରିଦେବ।
ଲଙ୍କା ଭଜା, ଚୋଖା, କୋଳି ଦଳା ସବୁ ଧରିକି ଖାଇଲୁ।
ପୋକ ସେ କରୁଛନ୍ତି ନା?
ଆଉ ଆଜି ଭାଉଜ ତାଙ୍କ ଘରକୁ ପଳେଇ ବୋଲି ଗାନ୍ଧୀ କାନ୍ଦିଲାଣି। କହୁଛି ମୁଁ କି କି ଗାନ୍ଧୀ କହୁଛି ମୁଁ କେତେ କାମ ଖଟିମି ଖଟିମି କେତେ। ଗାନ୍ଧୀ ବସି କାନ୍ଦିଲାଣି। କାନ୍ଦି କାନ୍ଦି ଲୁହ ବାହାରୁଛି ନା?
କାନ୍ଦ ନାହିଁ। ଛିଡ଼ା ହେଇଥିଲା ବୋଇକି ଆସିକି ରୋଷେଇ କରିକି ଟିକେ ଖାଏ, ବୋଉ ପଚାରେ।
ସତରେ?
ଭାଉଜ ନଥିଲେ କାଠ ବୋଇ କେତେ ବାଡ଼ିରୁ ଏଠି। ମତେ ସେ ମାଗଣା
ଗପେ ପ୍ରବଳ କୁହନା, ଭାରି ବିରକ୍ତ ଲାଗେ ତାଙ୍କ ସହିତ। ତୁ ଯଦି କଥା ଥରେ ଷ୍ଟାର୍ଟ କରିଦେବୁ, ଗପେ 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 ମୁଣ୍ଡ ଖରାପ ହେଇଯିବ।
ତମ ରଞ୍ଜନ ନୁହଁ ନା, କାଲି ଆଇଥିଲା ହେଲା।
କୋଉଠି ବାଜରୁ?
ହଁ, ଆଇଥିଲା, ଅନେଇଲା ଅନେଇଲା ମତେ ନମ୍ବର ମାଗିଲା, ମୁଁ ଦେଲିନି। କହିଲା, ମୁଁ କହିଲିନି ନା, ଅନେଇଲା, ମୁଁ ଅନା ଅନା ଅନା।
ଖଣ୍ଡେ ଦେବେ।
ନା, ତେଲିଘର ନା ଖଣ୍ଡେ?
ହଁ, ନା, ତେଲିଘର।
ତେଲିଘର ଅନା ଅନା।
ଆମେ ସବୁ ଖାଇବାକୁ ବସିଲେ। ଆମ ଗାନ୍ଧୀ ଖାଉଛି କୋଳି ଦଳା ଆଉ କଲରା ଭଜା। ଏଟା ସେ ଖାଉନି ସଜନାଟା ଖାଇବେ ଖାଇଯା ଭାତ। ମୋ ବୋଉ ତା ବସି ତା ପୁଅ ସହିତ ଗପୁଛି। ଆଉ ତମ ବାପଘର ଯିବ, କ'ଣ କହୁଛ କହ? ଆଉ ତମ ବାପଘର ପଳେଇବ, କ'ଣ କହୁଛ କହ? ଗାନ୍ଧୀ, ତମେ କ'ଣ କହୁଛ? ସ୍ପେଶାଲ କହିବ?
ନୁହଁ ନା?
ହୁଁ ହୁଁ।
ଆମର ଗାନ୍ଧୀ ମ୍ୟାଡ଼ାମ ଖାଉଛନ୍ତି, କାହିଁକି ନା ଅମୃତଭଣ୍ଡା ସନ୍ତୁଳା ସେ ଖାଇବେ ନାହିଁ। ଆମର ଅମୃତଭଣ୍ଡା ତରକାରୀ ହେଇଛି ତ, ସେଇଥିପାଇଁ ସେ କୋଳି ଦଳା ଲାଗି ଖାଉଛନ୍ତି।
ବେଶୀ ହେଲା ମୋର କହିବୁ ଭାତ, ଡାଲି, ଆଳୁ ଚୋଖା।
ଯୋଉଦିନ ଭାତ ଡାଲି ଆଳୁ ଚୋଖା କରିଥିବ, ଖାଲି ମତେ କହିବ।
ବୁଧବାର ଠାରୁ ଆମ ଇଟା ବାଟି ଦିଆହବ ଲାଗିବ।
ଆଜି ଦେଲାଣି, ତଳେ ଦେଲେଣି।
ଆଜି
ଆଜି ତଳ ମା ଦିଆ ହେଲାଣି।
ଦିଆ ହେଲାଣି?
ବାପା କହୁଥିଲେ।
କାଇଁ ଇଏ ଦିଆ?
କହିଲେ ନା, ଆଜି ତଳେ ବୋଧେ ସଞ୍ଜକୁ ସଜାଡ଼ିବେ। ବାପା କହୁଥିଲା ଆଳିବ ନା କହିଲେ ତଳ ସଜାଡ଼ିବେ, ସଜାଡ଼ିବେ ନା ସଜାଡ଼ିଲେଣି, ଏଇଆ କହୁଥିଲେ କଣ।
କଣ ପହରଦିନ ଇଟା ବାଟି ଦେଇଦେବ ପକେଇ
ସେ କହିଲେ ବା କଣ 15-20 ହଜାର ଟଙ୍କା ନା 20,000 ଦେବେ। ଏଇଟା ଯଦି ସାଙ୍ଗେ ସାଙ୍ଗେ ସାତ ଜଣଙ୍କ କମ୍ ନା କଣ, ଫଟାଫଟ ସଜାଡ଼ି ଦେବେ।
ଏ ଡବଲ।
ଆମେ ତ ପତ୍ର ନେଇ ଆସିବେ ବାପା, ସଇଲା। ଆଉ ବାସନ ଫାସନ କିଏ ଆଉ ଧୋଇବ?
ହଁ।
କହିବ ପତ୍ର ନେଇ ଆସିବେ।
ଡାଲମା ଭଜା ସଇଲା, ଆଉ କି ଦିଆ?
ହଁ, ଅମୃତଭଣ୍ଡା ଅଛି ତ। ତମ ପୁଅ କହିଲା ଚୁମ ଘର ଅମୃତଭଣ୍ଡା ଅଛି ତ, ବଢିଆ ଟେଷ୍ଟି।
ଏଇଖିଣା ବା ହେଇ
ଭାଇ ଖାଇକି ଯିବେ ଆଉ। ଚାଲ।
ଆମର ସବୁ ସଜାସଜଡ଼ି ହେଇଗଲା। ଏବେ ଯିବେ ଆମ ତାଙ୍କ ବାପା ଘରକୁ। ସବୁ ବାହାରୁଛନ୍ତି। ଗାନ୍ଧୀ ବସ ଚିନ୍ତା କାମ ହେଇବା ଚିନ୍ତା କରୁଛୁ।
କାମ ଚିନ୍ତା କରିବି।
ଗାନ୍ଧୀ ବସି ତାର କାମ ଚାଲିଛି। ଆଉ ମୁଁ କି କି କାମ କରିବି? ଠାକୁର ପୂଜା କରିମି ନା ଫୁଲ ଠାକୁର କଷା ମାଜିମି ନା ବୁଲିମି ନା ଶୋଇମି ନା କିସ କରିମି? ସଇଲା ତମ ବାହାର ସାର?
ହୁଁ, ଆଉ ଅଳ୍ପ ସମୟ ଆଉ।
ଜୟ ଜୟ ଜଗନ୍ନାଥ ନୀଳଗିରି। ଆମର ବାହାରୁଛନ୍ତି, ସରିଗଲା, ଏବେ ଚାଲିବେ ବାବାର ବାଡ଼ି। ଆରେ ବାବା, 5ଟା ହେଲେ ଖରା ଯାଇନି, ବଡ଼ ଅଜବ କଥା। ଭାରି ଖରା ବି ଅଛି। ହଁ, ଗାନ୍ଧୀ ଦାଣ୍ଡ ଖର କୁଆଡ଼େ ପଡ଼ିଲା? ଗାନ୍ଧୀ ବୁଢ଼ୀ ଯାଇ ରେଷ୍ଟ କଲେ କିଲୋ? ଗାନ୍ଧୀ ଦାଣ୍ଡ ଘରକୁ ଯାଇ ରେଷ୍ଟ କଲେଣି, ଭାରି କଷ୍ଟ।
ପଡ଼ିବ।
କିଏ ତା ନାଁ ଚୈତନ୍ୟ ଦେଇଯିବେ? ଚୈତନ୍ୟ। ଆମର ସବୁ 4ଟା ହେଲେ ଏଇଭଳି ସବୁ ମଳେ ମଳେ ଆମର ବସନ୍ତି ସାଇରେ। ଇଏ ମୋ ବୋଉ, ଇଏ ମୋ ଛୁଆ ବୋଉ। ଆମ ଗାନ୍ଧୀ ବୁଢ଼ୀ ବଇଛି ବା ସ୍ତ୍ରୀ ଲୋକ ଭଳିଆ କଥା ଶୁଣିବାକୁ।
କଣ ଫଟୋ ଉଠେ ତ ହାସକୁ ଦେଇଛ?
ଗାନ୍ଧୀ ବୁଢ଼ୀ ଦିନ ସାରା ଚିନ୍ତା କଲାଣି, ମୁଁ କ'ଣ କାମ କରିବି।
ମୁଁ ତ ଖାଲି କହିଲି ଘରେ ଉଠି ଠାକୁର
ପଶିଗଲାଣି। ସକାଳ ଖାଇବାଟା କିଏ ଦବ?
ବୁଝିପାରିଲୁ ଗାନ୍ଧୀ ବୁଢ଼ୀ?
ସୁଖା କର ଚାଉଳ ଧାନ।
ଆମ ଡଟ୍ ଚାଲିଲେ ତାଙ୍କ ସମୁଦି ଘରେ। ଏବେ ଆମର ସବୁ ଚାଲିଯିବେ ରେ। ନା ନା, ଏଇ ମୋ ବ୍ୟାଗ ଏଠି, ତମ ବ୍ୟାଗ ଏକା କଲର୍, ଟିକେ ଅଲଗା ଅଲଗା ଆଉ।
କଲର ଅଲଗା।
ନା ନା, ମାନେ ଏକା ବ୍ୟାଗ ହେଲେ ଦିଟା, ପୁଣି କିଏ ଭାବିବ ମୋ ବ୍ୟାଗ ନେଇ ପଳେଇଛି। ଭେସଲିନ ସେଇଠି ଥୁଆ ହେଇଥିଲା ଗୋଟେ ଲାଗି। ତମେ ଏବେ ଆଉଛ, ତମେ ଏବେ ଆସ। ବିଟୁ ଭାଇ, ବ୍ୟାଗଟା ଏଇତ ମିଠାଟା କାଇଁ ବୋତଲ ମିଷ୍ଟେକ୍ କଥା ଦାও। ବ୍ୟାଗଟା ନଉଟା ନା କଣ? ବହୁତ ନଉଟୁନୁ।
ସେ ଭିଡିଓ କରୁଛନ୍ତି।
ସଇଲା ନା ତୋର? ଏଟା ରଖୁନୁ, ଏଟା ଦଉନୁ। ବନ୍ଧୁକୁ ମୁଁ ଚପଲଟା ନେଇକି ଆସେ। ବନ୍ଧୁକୁ ଯିବ ଚାଲି ଚାଲିକା, ବନ୍ଧୁକୁ ଚାଲି ଚାଲିକା। ଆୟୁଷ୍ମାନ ଭବ। ହେଲା ହେଲା, ମିଷ୍ଟେକ୍ ପୁରା ଷ୍ଟୋରେଜଟା ଫୁଲ୍ ହେଇଗଲା, ପ୍ରୋବ୍ଲେମ୍ ହେଉଛି। ଏ ଆସ୍ତେ ଯାରେ, ଆସ୍ତେ ଯାରେ, ଚଢ଼ି ଦେବୁନୁ। କା ବାପା?
ତା ବାପା କାନ୍ଦି, ତା ବାପା ନେ।
ନା ତା ଭାଇ ବା ନା ଶ୍ୱଶୁର ଯାଉଛନ୍ତି ନା କଣ?
ବୁଲିବାକୁ ଯାଉଛନ୍ତି ଆଉ ଟିକେ ପିକନିକ କରିବାକୁ ଯାଉଛନ୍ତି।
ଆଉ ତହିଲ ଠିଆ ହେଇକି ଅନଉଥାଉ, ମାନେ ତାର କୋଉଠିକି ଯାଉଛି ଅନଉଛି କିଏ ଜାଣେ।
ଏ ତ ଫୋନ ଫୋନ।
ଯାଉଛି, ନମସ୍କାର।
ଦେଖିକି। ଚାଲିଲେ ଆମ ସାର୍। ହବନି, କିଛି ହବନି। Bye bye. ହଁ, ଗାନ୍ଧୀ ବନ୍ଧରେ ମରଣ ଲାଗୁଛୁ। ଓ ତୁମ।